Welcome to Shivshraddha Classes. ପିଲାମାନେ, ଆଜି ଆମେ sick leave application for students ପଢ଼ିବା, ତା ବିଷୟରେ ଜାଣିବା। ଫାଷ୍ଟ କ'ଣ କରିବ? ରାଇଟ୍ ସାଇଡ଼୍ର କର୍ଣ୍ଣରରେ ପ୍ଲେସ୍ ଆଉ ଡେଟ୍ ପକାଇବ। ତୁମର ଯେଉଁ ପ୍ଲେସ୍ ଥିବ, ସେ ପ୍ଲେସ୍ର ନାଁ ଦେବ। ତାପରେ ଡେଟ୍, ଯେଉଁ ଦିନ ଲେଖିକି ଦେବ, ସେ ଦିନର ଡେଟ୍ ପକାଇବ। ତାପରେ ଟୁ, ଯାହା ପାଖକୁ ଲେଖୁଛ, ତ ଟୁ the principal, ପ୍ରିନ୍ସିପାଲଙ୍କ ପାଖକୁ ଲେଖିବ। ତାପରେ ନେମ୍ ଅଫ୍ the school, ତୁମ ସ୍କୁଲର ନାଁ ଲେଖିବ, ସ୍କୁଲର ଆଡ୍ରେସ୍ ଲେଖିବ, ମାନେ ସ୍କୁଲ କେଉଁଠି ଅଛି। ସବଜେକ୍ଟ ଲେଖିବ ଆପ୍ଲିକେସନ୍ ଫର୍ ସିକ୍ ଲିଭ୍, ମାନେ ତୁମ ଦେହ ଅସୁସ୍ଥ ଥିଲା ବା ଅସୁସ୍ଥ ଅଛି, ଅସୁସ୍ଥ ପାଇଁ ଆମେ କ'ଣ କରୁଛେ ନା ଆପ୍ଲିକେସନ୍ ଲେଖୁଛେ। ସାର୍ ଅର୍ ମ୍ୟାଡ଼ମ୍, ପ୍ରିନ୍ସିପାଲ୍ ତୁମର ଯଦି ସାର୍ ଥିବେ, ସାର୍ ଲେଖିବ, ଯଦି ମ୍ୟାମ୍ ଥିବେ, ତାହେଲେ ମ୍ୟାଡ଼ମ୍ ଲେଖିବ। ୱିଥ୍ ଡ୍ୟୁ ରେସ୍ପେକ୍ଟ, ମାନେ ସମ୍ମାନର ସହିତ ଲେଖିବ। With due respect, I beg to state that I am not in a condition to come to the school since I am suffering from fever. ମାନେ ତୁମେ ଲେଖିବ କ'ଣ ନା ମୁଁ ସ୍କୁଲକୁ ଆସିପାରୁନାହିଁ, ମୋର କ'ଣ ହେଇଛି ନା ଜ୍ୱର ହେଇଛି, ସେଥିପାଇଁ ମୁଁ ଏ କଣ୍ଡିସନରେ ସ୍କୁଲକୁ ଯାଇପାରୁନାହିଁ। I have been prescribed by our family doctor to take proper rest for last ଏତିକି ଦିନ ଡ୍ୟାସ୍ ଡେଜ୍। ତ କ'ଣ ଲେଖିବ ନା ଆମର ଫ୍ୟାମିଲି ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ପ୍ରପର୍ ରେଷ୍ଟ ନେବା ପାଇଁ, ଏତିକି ଏତିକି ଦିନ ମୁଁ ରେଷ୍ଟ ନେଇଥିଲି। Therefore, I want you to be good and kind enough to grant me leave from date to dash date. ମାନେ ଏଇ ଡେଟ୍ରୁ ଏଇ ଡେଟ୍ ପର୍ଯ୍ୟନ୍ତ ମୋତେ ଯଦି ଆପଣ ଛୁଟି ମଞ୍ଜୁର କରିବେ, ତାହେଲେ ମୁଁ ଚିର ଉପକୃତ ହେବି। I shall be really grateful to you. ମୁଁ ଚିର ଉପକୃତ ରହିବି ବା ଆପଣଙ୍କ ପାଇଁ କୃତଜ୍ଞ ରହିବି। ଥ୍ୟାଙ୍କିଂ you. ତାପରେ କ'ଣ କରିବ ନା thank you ଜଣାଇବ ତୁମ ପ୍ରିନ୍ସିପାଲକୁ। ୟୋର୍ସ ଓବେଡିଏଣ୍ଟଲି, ମାନେ ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ତୁମ ନାଁ ଲେଖିବ, ତାପରେ କ୍ଲାସ୍, ସେକ୍ସନ୍, ରୋଲ୍ ନମ୍ବର ଲେଖିବ। ପିଲାମାନେ, ତୁମକୁ ଯଦି ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। Thank you.